ଇଣ୍ଡିଆ ଟ୍ରେକ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଯୁକ୍ତରାଷ୍ଟ୍ର ଆମେରିକାର ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଭାରତ ଭ୍ରମଣରେ ଆସି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। 11ରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏହି ଭ୍ରମଣ କାର୍ଯ୍ୟକ୍ରମ ଏବଂ ସେମାନେ ଭାରତର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ବିଭିନ୍ନ ସମାଜ କଲ୍ୟାଣ ପ୍ରୟାସଗୁଡ଼ିକୁ ନିକଟରୁ ଅନୁଭବ କରିବାର ସୁଯୋଗ ପାଇଛନ୍ତି। ଆମେରିକାର ନେବ୍ରାସ୍କା, ୱାଶିଂଟନ, ସାଉଥ ଡାକୋଟା, ମଣ୍ଟାନା, ଆଲାସ୍କା ଏବଂ ନର୍ଥ ଡାକୋଟାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 13 ଜଣ ବରିଷ୍ଠ ଫ୍ୟାକଲ୍ଟି ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପରିଦର୍ଶନରେ ଆସିଛନ୍ତି ଏବଂ ଏହି ଅବସରରେ ସେମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଡକ୍ଟର ସାମନ୍ତ ସେମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷା ଓ ସମାଜ କଲ୍ୟାଣ ସମ୍ପର୍କିତ ବିଭିନ୍ନ ବିଷୟରେ ଅତିଥିମାନଙ୍କ ସହିତ ଆଲୋଚନା କରିଥିଲେ ଡକ୍ଟର ସାମନ୍ତ। କିଟ୍ ଓ କିସ୍ କ୍ୟାମ୍ପସ୍ ପରିଦର୍ଶନ ପରେ ଏଠାରେ ଥିବା ଶିକ୍ଷା ପରିବେଶ, ବିଶାଳ ପରିସର, ଆଧୁନିକ ଭିତ୍ତିଭୂମି ଓ ସୁସଂଗଠିତ ବ୍ୟବସ୍ଥା ବେଶ୍ ଆକୃଷ୍ଟ କରିଥିବା ଅତିଥିମାନେ କହିଛନ୍ତି। କିସ୍ ଅନୁଷ୍ଠାନ ହଜାର ହଜାର ଜନଜାତି ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା, ଖାଦ୍ୟ, ରହଣି ସୁବିଧା ଯୋଗାଇ ସେମାନଙ୍କୁ ସମାଜର ମୁଖ୍ୟଧାରାରେ ଆଣୁଛି ଏବଂ ସେମାନେ ଏହାକୁ ବିଶେଷ ଭାବରେ ପ୍ରଶଂସା କରିଥିଲେ। ସେହିପରି ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କ ରହିବା, ଖାଇବା ଓ ଭୁବନେଶ୍ୱର ସହିତ ଓଡ଼ିଶାର ବିଭିନ୍ନ ଐତିହ୍ୟସ୍ଥଳ ପରିଦର୍ଶନର ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନେ ଭୁବନେଶ୍ୱରର ବିଭିନ୍ନ ଐତିହ୍ୟସ୍ଥଳ ସହିତ ପୁରୀ ଏବଂ କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳ ମଧ୍ୟ ପରିଦର୍ଶନ କରିବେ। ଏହା ସହିତ ଇଣ୍ଡିଆ ଟ୍ରେକ୍ କାର୍ଯ୍ୟକ୍ରମରେ ଆସିଥିବା ୟୁନିଭର୍ସିଟି ଅଫ୍ ୱାଶିଂଟନ ବୋଥେଲର ଆଉ 22 ଜଣ ସ୍କଲର ଖୁବ୍ ଶୀଘ୍ର କିଟ୍ କ୍ୟାମ୍ପସରେ ପହଞ୍ଚିବେ। କିଟ୍ର ସୁନାମ, ଆଧୁନିକ ଭିତ୍ତିଭୂମି ଓ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ପାଇଁ ଏପରି ଅନ୍ତର୍ଜାତୀୟ ଶିକ୍ଷାଗତ ଆଦାନ ପ୍ରଦାନ ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ କହିଛନ୍ତି। ଏହା ମାଧ୍ୟମରେ ଓଡ଼ିଶାର ପର୍ଯ୍ୟଟନ ଓ ଅନ୍ତର୍ଜାତୀୟ ସଂଯୋଗର ମଧ୍ୟ ବ୍ୟାପକ ପ୍ରଚାର ହେଉଛି।
Oh, it was excellent. We were treated like honored guests, and it was really an honor to be here. It was above board. It was very nice. Oh, it's most excellent. Coming from a state in the United States with a large tribal population ourselves, it's very nice to see somebody giving so much to that demographic. So it's vital, and this institution's doing it, to train the next generation. And again, fix some of the mistakes we probably made in my generation, and train leaders for the future of India.
We have had an exceptional opportunity visiting KIT and KISS. We have so many things that are in common between what we do in Montana and the United States and what you're doing here in terms of your commitment to education, in terms of your commitment to youth. So we are deeply gratified to build a partnership between our two institutions.
It has been an unbelievable experience. We have two universities very close to my home that are nothing in comparison to this university. The amount of flowers, the technology that we've seen so far has just been excellent, and I'm very impressed with it.